ବର୍ତ୍ତମାନ ଆମର ଆଳୁ ପୋଟଳ ଭଜା ଚାଲିଛି। ଆଳୁ ପୋଟଳ ଆଜି ତରକାରୀ ହବ, ପୁରା ଆଳୁ ପୋଟଳ କଷା ହବ, ରସା। ଭାତ ରୋଷେଇ ସରିଛି, ଘୋଳା କରୁଛନ୍ତି ଆଳୁ ପୋଟଳ ରସା।
ପୋଟଳଟା ମେନ୍ ଭିତରେ ପଶିବା ଦରକାର ମସଲା।
ମସଲାଟା ପଶିବା ଦରକାର ନା କ'ଣ?
ତେଲ ପଶିବା ଦରକାର।
ତେଲଟା ପଶିବା ଦରକାର।
ହଁ।
ତେଲଟା ପଶିଲେ ଯାଇକି ପୋଟଳଟା ଟେଷ୍ଟ ହେବ, ନହେଲେ ହେବନି ନା।
ହଁ, ଟେଷ୍ଟ ହବ। ଆଉ
ପିଆଜ, ଏଇପଟେ ଟମାଟର, କଞ୍ଚା ଲଙ୍କା ସବୁ କଟିଂ ହେଇକି ଥୁଆ ହେଇଛି, ମସଲା ମସଲି ସବୁ। ଆଉ ହାତ ଲୁହା ହେଇଗଲେ।
ଲୁହା ହେଇଗଲା। କାଢ଼ିଦେବା।
ନାଇଁ, ଆଉ ଟିକେ କର।
କଣ ହେଇନାହିଁ ନା?
ଗୁଡ଼େ ରଙ୍ଗ ଲାଲ ଲାଲ ରେ।
ତମେ
ଆଳୁ ଦିଅ ରଖି, ଆଳୁ ଦିଅ ରଖି ପୋଟଳ ବାହାର କରିଦିଅ।
ସେଇଟାକୁ ମେତେ ଦଉନ କପଡ଼ାଟାକୁ, ତମେ ଶୁଖିଲା କପଡ଼ାଟାକୁ ଧରୁଛ, ମୁଁ ଏଠି କରେଇଟାକୁ ଧରିବି କଣ କଣ
କାଢୁନ ପୋଟଳ।
କାଢ଼ିବି କେମିତି? ହାତରେ ସିନା ଧଇଲେ ସିନା ଭଲ ମଜବୁତ ଯାଇ କାଢ଼ିବି। ଫୋନ ଆସିଗଲାଣି।
ପୋଟଳ ଦିଅ ବର୍ତ୍ତମାନ ହବ।
ବର୍ତ୍ତମାନ ଆମ ପିଆଜଟା ପଡ଼ିଲା।
ପିଆଜ ପଡ଼ିଗଲା, କଞ୍ଚା ଲଙ୍କା ବି ପଡ଼ିଲା। ତ ଏବେ କ'ଣ ହବ ବର୍ତ୍ତମାନ?
ହୁଁ।
ଏବେ କ'ଣ ହବ? ପିଆଜଟା ଭଜା ହବ,
ବର୍ତ୍ତମାନ ଆମେ ପିଆଜଟାକୁ ଭାଜିବା।
ଭାଜିବା,
ତାପରେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲେ ତା ଦେହରେ ମସଲା ଆଡ଼୍ କରିବା।
ମସଲା ଆଡ଼୍ କରିବ ଏମିତି ଆଉ, ନହେଲେ ଫିଲ୍ ଖରାପ ହବ।
ହେଲେ ନହେଲେ ଖରାପ ହେଇଯିବ। ପଡ଼ିଗଲା।
ଓହୋ, ଟମାଟର ପଡ଼ିଯାଇଛି, କୋଉ ଅବସ୍ଥାରେ ପଡ଼ିଯାଇଛି ତାର କିଛି ଠିକଣା ନାହିଁ,
ଆଉ ତାର କିଛି ଇଏ ନାହିଁ, ଫିଲ୍ଡ ଖରାପ ହେଇଯାଇଛି।
ଖରାପ ହେଇଯାଇଛି। ହଠାତ୍ କିନା ଆଉଥିଲା, ଟମାଟର ପଡ଼ିଗଲା, କେହି ଜାଣିପାରିଲେନି।
ହଠାତ୍
ବର୍ତ୍ତମାନ ଟମାଟର ହେଇଗଲାଣି, ଆମର ପଡ଼ିବ ଏଇଟା ହେଉଛି ଅଦା ରସୁଣ ପେଷ୍ଟ।
କଣ ଗୋଟାଏ?
ନା, ଆଉ ଗୋଟେ ପଡ଼ିବ ନା।
ଆଉ ଗୋଟାଏ ହବନି, ଆଉ ଦୁଇଟା ଖଣ୍ଡେ ପକାଅ। ଇଏ କଣ ବାହୁବଳି ମସଲା, ଖାଲି ପିଆଜ। ହଁ,
ଚିକେନ୍
ଭାଜିକି ରଖିଥିବା ଆଳୁ ପୋଟଳ।
ପୁରା ଚିକେନ୍ ଲେଗ୍ ପିସ୍ ପୁରା ଗୋଳେଇ ଦିଅ, ଆଉ
ହୁଁ, କଣ ହେଇଛି?
ଅଲାରେ ଗୋଳେଇ ଦିଅ।
ସେଟା କାଟିଦବ। ହେଇଯାଇଛି।
ଟାଣ କଣ ଫିଲ୍ ଖରାପ ପେଜ ଛାଡ଼ି ଦେଇଥିବ।
ପୁରା
କିଏ ଭାତ ଗାଳିଥିଲେ?
ପୋଟଳ ଆଳୁ କଷା ଏକ ନମ୍ବର। ଏପଟେ ଭାତ କେତେ ସରୁ ଦେଖାଯାଉଛି।